ଦେଖିବାକୁ ଗଲେ ଅପରାଜିତା ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ 5 ବର୍ଷର ବା ୟା ପୂର୍ବରୁ ବିଏମସି କମିଶନର ଥିଲେ, କିନ୍ତୁ ମନ୍ମଥ ରାଉତରାୟ ସିଧା ପାଇଲଟରୁ ଏଣ୍ଟ୍ରି ମାରିଛନ୍ତି ରାଜନୀତିରେ, କୋଉଠି ନା କୋଉଠି ପ୍ରଭାବ ପଡ଼ିବନି?
ନାଇଁ, ପ୍ରଭାବ ପଡ଼ିବ ଯାହା ଯେହେଲେ ଯେହେତୁ ଇଏ ନୂଆ କ୍ୟାଣ୍ଡିଡେଟ୍ ହେଉଛନ୍ତି ମନ୍ମଥ ରାଉତରାୟ, କିନ୍ତୁ ଯେହେତୁ ବିଜୁ ଜନତା ଦଳ ଗୋଟେ ଇଏ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀଟି ଭାରି ସମ୍ବେଦନଶୀଳ, ଭୁବନେଶ୍ୱର ଓଡ଼ିଶାରେ ମଧ୍ୟ ଯେତେ ଯାହା କଲେ ବି ଯେଉଁ କହନ୍ତି ପବ୍ଲିକ ହେ ସବୁ ଜାଣନ୍ତି ହେ, ତେଣୁ ସେଇ ନ୍ୟାୟରେ ବର୍ତ୍ତମାନ ପବ୍ଲିକ ସବୁ ଜାଣିଛନ୍ତି କିଏ କାହାକୁ ଭୋଟ ଦେବ। ଆପଣ ଯେତେ ଯାହାକୁ ମିଛେଇ କୁହନ୍ତୁ, ଯାହାକୁ ଯେତେ ଅପପ୍ରଚାର କରନ୍ତୁ ତା ନାଁରେ, ଯଦି ସେ ଜିତିବାର ଥିବ ଆପଣ ତାଙ୍କୁ ଲୋକମାନେ ମନସ୍ଥ କରିଥିବେ, ଆପଣମାନେ ତାଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଯେ ଏଠି ନିର୍ଭର କରେ ଯେ ଯେଉଁ ଲୋକସଭାରେ ଯେଉଁ କ୍ୟାଣ୍ଡିଡେଟ୍ ରହିବେ, ଯିଏ ଜିତିବେ, ଇଏ ଗୋଟେ ରାଜ୍ୟ ରାଜନୀତି ଭିତରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। କିନ୍ତୁ ବର୍ତ୍ତମାନ ଲୋକସଭା ପାଇଁ ବହୁତ ଲଢ଼େଇ ଚାଲିଛି। ସେପଟରେ ସିଏ ଗୋଟେ ଦଳ କ୍ୟାମ୍ପେନିଂ କରୁଛି, ଗୋଟେ ଏ ଦଳ କ୍ୟାମ୍ପେନିଂ କରୁଛି, ଗୋଟେ ମିଡ଼ିଆ ସେଲ୍ କ୍ୟାମ୍ପେନିଂ କରୁଛି, ଦୁନିଆ କ୍ୟାମ୍ପେନିଂ ଚାଲିଛି। ମାତ୍ର କ'ଣ ହେଉଛି ଏଠି ଯେ ଭୁବନେଶ୍ୱରରେ ଯେଉଁ କହିଲେ ଯେ ଅପରାଜିତା ମ୍ୟାଡ଼ାମ୍, ବାସ୍ତବରେ ସେ ବିଜ୍ଞ ଲୋକ, ସେଥିରେ ଭୁବନେଶ୍ୱର ଲୋକସଭାଟି ସେଥିପାଇଁ ଏଠି ଏତେ ସବୁ ମାନେ କ'ଣ କହିଲ ଚାଲିଛି ଲଢ଼େଇ, ଘମାଘମ ଲଢ଼େଇ। ମୁଁ ଭାବୁଛି ଯେ ବିଧାୟକ ଭିତରେ ଯେତେ ଲଢ଼େଇ ନ ହେଉଛି ଇଏ ନାହିଁ, ମାତ୍ର କ'ଣ ହେଉଛି ଅପରାଜିତା ଷଡ଼ଙ୍ଗୀ ନାଁରେ ବହୁତ ଅନେକ ଅଭିଯୋଗ ଏମିତି ଅଛି ଯେ ସେ ଲୋକଙ୍କ କଥା ଶୁଣିପାରନ୍ତିନି, ଟିକେ ବହୁ ଲୋକଙ୍କୁ କେଉଁ କଥାକୁ ଇଗ୍ନୋର କରନ୍ତି। ଇଏ ହୁଏତ ଏଇ ଯେଉଁ କଥାଟି, କିନ୍ତୁ ରାଜନୀତିରେ ଯଦି ହେବେ ତ କେବଳ ତାଙ୍କର ରାଜନୀତିର କେବଳ ପରିଚୟ ହେଉଛି ନବୀନ ବାବୁ ସଂଗଠନ ଶଙ୍ଖ ଚିହ୍ନ।
ଶଙ୍ଖଚିହ୍ନ, ଶଙ୍ଖଚିହ୍ନ, ଶଙ୍ଖଚିହ୍ନ।
ତେଣୁ ଶଙ୍ଖ ଚିହ୍ନ ତାଙ୍କ ସଂଗଠନ ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ସଂଗଠନ, ତାଙ୍କ ଯେଉଁ ଚିହ୍ନ, ଆଉ ନବୀନ ବାବୁଙ୍କର ଯେଉଁ ପ୍ରତିଷ୍ଠା, ଯେଉଁ କହନ୍ତି ଟିକେ ଅହଙ୍କାରୀ, ଟିକେ ସବୁ କଥାକୁ ଟିକେ କାଟିକି ଚାଲିଯାଆନ୍ତି, ଇଏ ହୁଏତ କେଉଁଠି ନା କେଉଁଠି ତାଙ୍କର ଗୋଟେ ନେଗେଟିଭିଟି କ୍ରିଏଟ୍ କରିପାରେ। ମାତ୍ର ଯଦି ଆମେ ଦେଖିବା ନୂଆ କ୍ୟାଣ୍ଡିଡେଟ୍, ସିଏ ତାଙ୍କର କିଛି ପରିଚୟ ନାହିଁ, ସିଏ ଜଣେ ପାଇଲଟ ଜାଗାରେ ଥିଲେ, ପ୍ରତିଷ୍ଠା ଅଛି, ସେଇ ଆଧାରରେ ସିଏ ରାଜନୀତି କରୁଛନ୍ତି। କିନ୍ତୁ ବଡ଼ କଥା ଆ ଭିତରେ ହେଉଛି ଲୋକମାନେ ବିଚାର କରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।